ପ୍ରେମ ନିବେଦନରେ ବିଫଳ ହୋଇ ମହିଳାଙ୍କୁ ହାଣିଲା ଯୁବକ। କାମାକ୍ଷାନଗର ଥାନା ରାଙ୍କିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର ବିଜୟ ମହାନ୍ତି ସେହି ଗ୍ରାମର ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପତ୍ନୀଙ୍କୁ ଅନେକ ଥର ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ ଇଙ୍ଗିତ କରିଆସୁଥିଲେ, ଯାହାକୁ ବିରୋଧ କରିଆସୁଥିଲେ ମହିଳା ଜଣକ। ଆଉ ଆଜି ସକାଳୁ ବାସନ୍ତୀ ଶୌଚ ପାଇଁ ଯାଉଥିବା ସମୟରେ ବିଜୟ ପୁଣି ଥରେ ତାଙ୍କୁ ପ୍ରେମ ନିବେଦନ କରିଥିଲା। ବାସନ୍ତୀ ଏହାକୁ ବିରୋଧ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୟ ଏକ ଫାର୍ସାରେ ମରଣାନ୍ତକ ଆକ୍ରମଣ କରିଥିଲା। ବାସନ୍ତୀଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲା ବିଜୟ। ପରେ କୌଶଳକ୍ରମେ ପୋଲିସ ଅଭିଯୁକ୍ତ ବିଜୟକୁ ଗିରଫ କରି କାମାକ୍ଷାନଗର ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ମୋ ଭାଇ ଟିକେ ମେଣ୍ଟାଲ ହେଇଥିବାରୁ ମୋ ଭାଉଜ ବୀଣା ମହାନ୍ତି ପୁଅ ବିଜୟ ମହାନ୍ତି ସବୁବେଳେ ଖରାପ ବ୍ୟବହାର ଦେଖେଇକିରି ସେ ବାରିଆଡ଼େ ଲାଟ୍ରିନ୍ ଯିବା ଅବସ୍ଥାରେ ତାକୁ ମା ଧରିଛି, ପୁଅ ଯାଇକିରି ହାଣିଛି।
ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ନେବା। ହୃଦୟ, ପ୍ରେମ ନିବେଦନ କରି ବିଫଳ ହେଲେ ଏବଂ ମହିଳାକୁ ଆକ୍ରମଣ କଲେ, ଏ ଅଭିଯୋଗ ଆସୁଛି, କ'ଣ ପ୍ରକୃତ ଘଟଣା, କ'ଣ ଘଟିଛି?
ଦେଖନ୍ତୁ ଶକ୍ତି, କାମାକ୍ଷାନଗର ଥାନାର ଯୋଉ ରାଙ୍କିଆ ଗାଁ ରହିଛି, ସେ ରାଙ୍କିଆ ଗାଁରେ ଯୋଉ ବିଜୟ ମହାନ୍ତି, ଯିଏକି ବାରମ୍ବାର ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପତ୍ନୀ ବାସନ୍ତୀ ମହାନ୍ତିଙ୍କୁ ଅନେକ ଥର ଆଗରୁ ପ୍ରେମ ନିବେଦନ କରୁଥିଲେ ଏବଂ ଅଶ୍ଳୀଳ ଇଙ୍ଗିତ କରି ଆସୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ବଚସା ମଧ୍ୟ ହୋଇଥିଲା। ଏବଂ ପୂର୍ବରୁ ଉକ୍ତ ଯୋଉ ଅଭିଯୁକ୍ତ ବିଜୟ ମହାନ୍ତି ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ଏକ କେସ୍ କାମାକ୍ଷାନଗର କୋର୍ଟରେ ହୋଇଥିଲା ଏବଂ ଏହାର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। କିନ୍ତୁ ଆଜି ସକାଳେ ଯେତେବେଳେ ଶୌଚ ହେବା ନିମନ୍ତେ ବାସନ୍ତୀ ଯାଉଥିଲେ, ବିଜୟ ସେଠାରେ ତାଙ୍କୁ ପହଞ୍ଚି ପୁଣି ଆଉ ଥରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ପ୍ରେମ ନିବେଦନ କରିଥିଲେ। କିନ୍ତୁ ଏହାକୁ ତୀବ୍ର ବିରୋଧ କରିବାରୁ ତାଙ୍କୁ ଏକ ଫାର୍ସା ସାହାଯ୍ୟରେ ହଠାତ୍ ଆକ୍ରମଣ କରିଥିଲେ ବିଜୟ, ଯାହାଫଳରେ ସେ ମୁମୂର୍ଷୁ ଅବସ୍ଥାରେ ପଡି ରହିଥିଲେ ଏବଂ ପରିବାର ଲୋକ ତାଙ୍କୁ ସେଠାରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ଶକ୍ତି।
ହୃଦୟ, ପୋଲିସ ଯେତେବେଳେ ଧରିବାକୁ ଯାଇଥିଲା ଅଭିଯୁକ୍ତକୁ, ପୋଲିସକୁ ମଧ୍ୟ ଆକ୍ରମଣ କରିଥିବା ଯାହା ଆସୁଛି ସୂଚନା।
ହଁ ଦେଖନ୍ତୁ ଶକ୍ତି, ଯେତେବେଳେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ବିଜୟ ମହାନ୍ତି ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିବାକୁ ଯାଇଥିଲା, ସେଠାରେ ସେ ଏକ ଫାର୍ସା ମାଧ୍ୟମରେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ କିଛି ପୋଲିସ ଅଧିକାରୀ ବା କର୍ମଚାରୀଙ୍କୁ କାମୁଡି ମଧ୍ୟ ଦେଇଥିଲେ, ଯାହାଫଳରେ ପୋଲିସ କର୍ମଚାରୀ ମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇ କାମାକ୍ଷାନଗର ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ଥିଲେ କାମାକ୍ଷାନଗର ରିପୋର୍ଟର, ଆମକୁ ଅଧିକ ଅପଡେଟ୍ ଦେଉଥିଲେ।